ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ଦିନ ଯାକରେ ମୁଁ ଆଜି କ'ଣ କ'ଣ କରିବି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୋର ସବୁ କାମ ସରିଗଲା, କାହିଁକିନା ଆଜି ପାଣି ଆସିଥିଲା। ପାଣି ଫାଣି ସବୁ ରଖାରଖି କରିଦେଇ, ଗାଧୁଆ ପିଧୁଆ କରିଦେଇକି ପୁରା ରେଡ଼ି ହେଇଗଲି। ଏବେ ଖାଲି ଟିଫିନ୍ କରିବା। ଆଉ ନନା ତ ଯାଇକି ନେଇଯାଇଛନ୍ତି, ବଜାରରୁ ନେଇଯାଇଛନ୍ତି, ଇଟିଲି ଘୁଗୁନି ନେଇଯାଇଛନ୍ତି। ମୋ ଝିଅ ଏଇଠି ବସିକି ଖାଉଛି, ଇଏ ଗଧ ଶୋଇଛି। ମୋ ଝିଅ ଖାଉଛି ବସିକି। ମୋ ଝିଅ ସକାଳୁ ଉଠିକି ଦାନ୍ତ ଘଷିକି ତାର ସେ ଖାଉଛି। ଚାଲନ୍ତୁ ପଚାରିବା ଆଉ କିଏ କ'ଣ କ'ଣ ସବୁ ଖାଇବେ। ନନା ବୋଧେ ପଖାଳ ଖାଇବେ। ଯାଉଛି ଶୁଖୁଆ ଭାଜିବି। ତୁ କ'ଣ ଖାଇବୁ? ଇଆ ଦାଣ୍ଡ ପଟେ ଶୋଉଛି, ଦାଣ୍ଡ ଘରେ ଶୋଉଛି, କାହିଁକିନା ମୋ ବୋଉ ଏକୁଟିଆ, ବାପା ନାହାନ୍ତି, ପଳେଇ ଯାଇଛନ୍ତି। ମୋ ବୋଉର ତାର ଶୋଉଛନ୍ତି ଦାଣ୍ଡ ଘରେ। ଖାଉଛୁ? ହଁ, ସବୁ ତ ଖାଇ। ତୁ ମୋର ସବୁଠୁ ସୁନା ଝିଅ। ଦେ, ମୁଁ ସମସ୍ତଙ୍କୁ କହିଦେଉଛି, ମୋ ଝିଅ ହେଉଛି ସମସ୍ତଙ୍କଠୁ ସୁନା ଝିଅ। ସିଏ ସବୁ କଥା ସେ ମାନୁଛି ନାଇଁ। ମୋ ଝିଅ ସବୁ କଥା ମାନିବ। ସେ ସକାଳୁ ପୁରା ଉଠିବ, ବ୍ରସ୍ କରିବ, ମାନେ ଗାଧେଇବାକୁ ବି ସେ କହିବ, କିନ୍ତୁ ତାକୁ ମୁଁ ଗାଧେଇ ଦେଉନି। ତା ବାପା ଆସିଲେ ଗାଧଉଛି, କିନ୍ତୁ ସେ ପୁରା ରେଡ଼ି ରେଡ଼ି ହେଇଯାଉଛି। ତାକୁ ଯେମିତି କହିଲି ସୁନା ଝିଅ, ଇଏ ଲାଜରେ ପଳେଇଲା। ଚାଲନ୍ତୁ, ଆଜି କ'ଣ କ'ଣ କରିବା। ହଁ ହଉ। ତା ଦେହଟି ଭଲ ନାହିଁ, ସେଥିଲାଗି ସେ ଫ୍ୟାନରେ ବସିକି ଖାଇପାରୁନି, ଶୀତ ଲାଗୁଛି। ସବୁ ତ ଖାଇଦେବୁ, ଖାଇକି ଦେ। କାହିଁକିନା ବ୍ଲଡ଼ଟା ଦିଆହେଇନି ନା, ସେଥିଲାଗି ତା ଦେହଟା ଦୁର୍ବଳ ଲାଗୁଛି। ହଁ, ଫ୍ୟାନରେ ବସି ଶୀତ ଲାଗୁଛି, ଭଲ ଲାଗୁନି ତାକୁ ଖାଇବା ପିଇବାକୁ। ହଁ, ଜଣେ ତ କହିଛନ୍ତି ବ୍ଲଡ଼ ଦେବେ ବୋଲି, ଆଜି ଡୋନେଟ୍ କଲେ ମୁଁ କାଲି ଯିବି ନେଇକି। ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ହେଉଛି। ପ୍ରଭୁ, ଯେମିତି ବ୍ଲଡ଼ଟା ହେଇଯାଉ। କ'ଣ ପୁଣି କାହିଁ ଖାଇଲୁ? ଆଉ ପଖାଳ ଟିକେ ଖାଇଦେବା। ଯାଉଛି। ସାର୍ ନେଇକି ଯାଇଛନ୍ତି, ଦେଖନ୍ତୁ, କରାଟ କଲିଜା ନେଇକି ଯାଇଛନ୍ତି। କିନ୍ତୁ ରୋଷେଇ ମୋର ସରିଗଲାଣି, ଆଉ ରାନ୍ଧିବିନି, ତାକୁ ରଖିଦେବି, ରାତିରେ ରାନ୍ଧିବି। କରାଟ କଲିଜା ନେଇକି ଯାଇଛନ୍ତି। ଆଉ ମୁଁ ବାଇଗଣ ଭାଜି ଦେଇଛି। ତ ଭେଣ୍ଡି ଆଳୁ ତରକାରୀ ବନେଇ ଦେଇଛି। ମାଛ ପାଇଁ ଅନେଇଥିଲୁ, ଯାଇଥିଲେ ନନା ଆଣିବାକୁ, କିନ୍ତୁ ଗଲାବେଳକୁ ମାଛ ସରିଗଲା। ଆଉ ମାଛ ହେଇଗଲାନି, ଏଥିଲାଗି ଭେଣ୍ଡି ଆଳୁ ଆଣିଦେଲି। ଆଉ କ'ଣ ଏତେ ହଉଛ କାହିଁକି ଗୁଡୁନୁ? ଭାତ ଖାଇବୁ? ଉଠି ଯା, ପକାନି ତାକୁ, ହେଲମେଟ୍ ଧରି ଇଏ କରିଦଉ। ଆ, ହାତ ଧର। ଆଉ ମୋ ଆଇକି ଭାତ ଦେଇଦେ, ଆଇ ଖାଇବ। ଉଠୁନୁ ବୁଢ଼ୀ। ଚାଲନ୍ତୁ, ବୋଉ ଟିକେ ଭାତ ଦେଇଦେବା, ଖାଇ ମେଡ଼ିସିନ ଖାଇବ, ତାକୁ ଖାଇବାକୁ ଦେଇଦେବା। ଦେଇଦେଇକି ଯେତିକି ଖାଇବୁ ସେତିକି କାଢ଼ିକି ନେ। ମୋର ଆଜି ଖାଇବାରେ ହେଉଛି ଭେଣ୍ଡି ଆଳୁ ତରକାରୀ, ବାଇଗଣ ଭଜା, ଆଉ ଏଇଟା ହେଉଛି କାକୁଡ଼ି ସାଲାଡ଼ ଦହି ପଡ଼ିକି, ହେଉଛି ଶୁଖୁଆ ଭଜା, ହେଉଛି ଦହି। ଆଉ ହଁ, କରାଟ କଲିଜା ଥୁଆ ହେଇଯାଇଛି, ରାତିରେ ରନ୍ଧା ହେବ। ଫ୍ରିଜରେ ରଖିଦେଇଛି ଏଇଠି କରାଟ କଲିଜା, ରାତିରେ ରନ୍ଧା ହେବ। ଆଉ ଚାଲନ୍ତୁ ଟିକେ ଆମ୍ବ କାଟିକି ଦେଇଦେବା। ଆମ୍ବ କାଟିକି ଦେଇଦେବା। ବୋପା ମା, ଆମ୍ବ।
ଭଲସେ କାଟିଦେବା। ଆମ୍ବରା ଖରାପ ହେଇଗଲାଣି, ପଡ଼ିକି ଫାଟି ଯାଉଛି ନା, ଖରାପ ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଘରେ ଲାଇନ୍ ନାହିଁ। ଜୋରେ ବର୍ଷା ପବନ ଘଡ଼ଘଡ଼ି ବିଜୁଳି ପୁରା ମାରିଥିଲା। ଆଜି ଲାଇନ୍ ପୁରା କଟିଗଲାଣି, ସନ୍ଧ୍ୟା ପୂର୍ବରୁ 4ଟାରୁ କଟିଗଲାଣି। ଲାଇନ୍ ନାହିଁ, କେତେ ଅନ୍ଧାର ଦେଖନ୍ତୁ। ଖାଲି ଗୋଟେ ବଲ୍ ଲାଗିକି, ଟର୍ଚ୍ଚ ବଲ୍ଟା। ବସିକି ଖାଉଛନ୍ତି, ଯେଉଁ ଦେଖାଯାଉନି କିଛି। ବିସ୍କୁଟ୍ ଖାଉଛନ୍ତି, ଦେଖାଯାଉନି। ବଇଛି ତା କଣ କରୁନି। ଲାଇନ୍ ନାହିଁ, ଆଉ କ'ଣ କରିବା ସାଙ୍ଗମାନେ? ଦେଖ, ଲାଇନ୍ ନାହିଁ ଆମର। ଏପଟେ ରୁଟି ବନା ଚାଲିଛି। ଜୋର ବର୍ଷା ପବନ ମାନେ ହେଇଥିଲା, ଲାଇନ୍ ପୁରା ସଞ୍ଜ ପୂର୍ବରୁ କାଟି ଦେଇଛି 4ଟାରୁ। ଲାଇନ୍ ନାହିଁ, ମୋବାଇଲ ଲାଇଟ୍ ମାରିକି ବନଉଛୁ। ଏପଟେ ବନଉଛି ରୁଟି, ଏପଟେ କରାଟ କଲିଜା ତରକାରୀ କଷା। ଆଜି ଉଠିବ ଆଉ ମେଘୁଆ ପାଗକୁ ଦେଖନ୍ତୁ।
ଦେଖେଇଲୁ ଟିକେ, ଦେଖେଇଲୁ, ଦେଖେଇଲୁ ଟିକେ।
ରହିଥା, ଟିକେ ରହିଥା। ଇଏ ହେଉଛି କରାଟ କଲିଜା କଷା ହବ।
ଦେଖା ଟିକେ।
କଷା।
ଦେଖା ଟିକେ।
ରହ ଟିକେ, ଏ ଲାଇନ୍ ନାହିଁ ପରା। ଟିକେ ଏପଟେ ରୁଟି ପଡ଼ିଗଲାଣି, ଆଉ ଏପଟେ ରୁଟି। ଆଜି ଏଇଆକୁ ରାତିରେ ଖାଇବା ଆଉ।
ତାକୁ ଟିକେ ଦେଖେଇ ଦେ, ସେ ହଉଛି।
ଦେଖିବ, ଦେଖିବ। ଲାଇନ୍ ତ ନାହିଁ, ଆଉ କ'ଣ ଦେଖେଇବୁ? ଆଉ ଭିଡ଼ିଓ କରିବୁ। ଏତିକିରେ ରଖିଦେଉଛୁ ସାଙ୍ଗମାନେ, ପୁଣି କାଲି ନେକ୍ସଟ ଭିଡ଼ିଓରେ ଦେଖିବା।